ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଜବ୍ ରହିଛି ଯାହାକି ଓଡ଼ିଶା ପାଇଁ ରହିଛି। ଆପଣଙ୍କ ଜବ୍ ହେଉଛି Department of Telecommunication Consultants India Limited, ଯାହାକି Government of India enterprise, India ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା ରହୁଛି, ଯାହାକି ସେ ପୋଷ୍ଟ କରୁଛି, ଯାହାକି ଆପଣଙ୍କର ପୋଷ୍ଟିଂ ହେବ ଭୁବନେଶ୍ୱରରେ ପୋଷ୍ଟିଂ ହେବ। ତ କ'ଣ କ'ଣ ବନ୍ଧୁ ପୋଷ୍ଟ ରହିଛି, କେତେ ସାଲାରୀ ରହିଛି, କେତେ କ'ଣ ସବୁ ଏଲିଜିବିଲିଟି ରହିଛି, ସବୁ ଆପଣଙ୍କୁ କହିବି। ତା ପୂର୍ବରୁ କହୁଛି, ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟାକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାକି ସର୍ବପ୍ରଥମେ ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ନୋଟିଫିକେସନ୍ ମିଳିଯିବ ଯେକୌଣସି ଜବ୍ ଆଲର୍ଟ ହେଉ। ତ ଚାଲନ୍ତୁ ବନ୍ଧୁ, ଆରମ୍ଭ କରିବା। କ'ଣ କ'ଣ ପୋଷ୍ଟ ରହିଛି, କେତେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଦେଖନ୍ତୁ, ମେନସନ୍ ଅଛି ଟେଲିକମ୍ୟୁନିକେସନ୍ କନସଲଟାନ୍ସ ଇଣ୍ଡିଆ ଲିମିଟେଡ଼, ଯାହାକି ଗୋଟେ Government of India enterprise, Ministry of Communication and Technology। ତ ଏଠି ସେ କହୁଛି ଆପଣଙ୍କର application invited from qualified and experience candidates, ଯାହାକି ଦୁଇଟି କାଟାଗୋରୀ ପୋଷ୍ଟ ଅଛି, ଗୋଟେ ଆକାଉଣ୍ଟାଣ୍ଟ ପୋଷ୍ଟ ଅଛି, ଗୋଟେ କଲ୍ ସେଣ୍ଟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଅଛି। ତ ତା ପାଇଁ ମାଗୁଛି ଯେ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ମାଗୁଛି ବ୍ୟାଚଲର ଡିଗ୍ରୀ କମର୍ସ ହେଉ ବା ଏମ୍ କମ୍ ହେଉ, ଯାହାକି କରିଥାନ୍ତୁ, ଏବଂ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ଥିବା ଦରକାର, 2 ବର୍ଷ ଥିବା ଦରକାର ଫାଇନାନ୍ସ କାମରେ ବା ରିଲେଟେଡ଼ କାମରେ, ଫାଇନାନ୍ସର ଆକାଉଣ୍ଟିଂ କାମରେ ଆପଣ ଦକ୍ଷତା ଥିବା ଦରକାର। ଏଜ୍ ଆପଣଙ୍କର କହୁଛି 35 ବର୍ଷ, ମାକ୍ସିମମ୍ 35 ବର୍ଷ ରହିବ। ଯେଉଁମାନେ MS ward ଏବଂ ଏକ୍ସେଲ୍ ଜାଣିଥିବେ ଥିବା ନିହାତି ଦରକାର ଏବଂ ଆପଣଙ୍କ ସାଲାରୀ ରହିବ 8000 ପର ମନ୍ଥ ରହିବ। ଏବଂ କଲ୍ ସେଣ୍ଟର ଏକ୍ଜିକ୍ୟୁଟିଭ୍ କହୁଛି ମଧ୍ୟ graduate in any discipline with one year diploma in computer, DCA କରିଥିବା ଦରକାର, ଯାହାକି ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଯାହାକି କଲ୍ ସେଣ୍ଟର ହାର୍ଡ଼ୱେର୍ ଇଞ୍ଜିନିୟରିଂ ହେଉ ବା କମ୍ପ୍ୟୁଟର ସପୋର୍ଟ ହେଉ, ଆପଣ ପ୍ରିଫର୍ କରାଯିବ। ଏଜ୍ ମଧ୍ୟ ରହୁଛି, ଏଜ୍ ଆପଣଙ୍କର 35 ବର୍ଷ ମାକ୍ସିମମ୍ ରହୁଛି। ସାଲାରୀ କହୁଛି ଆପଣଙ୍କ 10,000 ପର ମନ୍ଥ ପାଇବେ। ତ ଆପଣଙ୍କୁ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କୁ ଆପ୍ଲିକେସନ୍ ସେଣ୍ଡ କରିବାକୁ ପଡ଼ିବ by post along with following document। ଏଇସବୁ ଡକୁମେଣ୍ଟ ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ସେଣ୍ଡ କରିବାକୁ ପଡ଼ିବ। ଡକୁମେଣ୍ଟ ହେଉଛି ଆପଣ ବାୟୋଡାଟା ନିଜେ ତିଆରି କରିବେ, available on TCIL website। ୱେବସାଇଟ୍ରେ ଆପଣଙ୍କ ବାୟୋଡାଟା ଅଛି। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଆପଣ ଫର୍ମ ଡାଉନଲୋଡ଼୍ କରିନେବେ। Photo copies of educational qualification ଯାହା ବି ରହି ସବୁ ଫଟୋ କପି, ଜେରକ୍ସ କପି, ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁ ଯାହା ବି ଲାଟେଷ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟା ସବୁ ଆପଣ ଆଟାଚ୍ କରିବେ। ଦେଖନ୍ତୁ, ଏଇଟା ରହିଛି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିଛି। ଆପଣଙ୍କ ପ୍ଲେସ୍ ପୋଷ୍ଟିଂ ହେଉଛି ଭୁବନେଶ୍ୱର ରହିବ। ଆପଣଙ୍କ ଏଇ ଆଡ୍ରେସ୍ ଆପଣଙ୍କୁ ପହଞ୍ଚିବା ପରେ ଲେଟରଟା ଦେଖନ୍ତୁ, Telecommunication Consultants India Limited, GA 11, Sector 1, Phase 2, Niladri Vihar, Chandrasekharpur, Bhubaneswar 75102121। ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିବା ପୂର୍ବରୁ, ଯାହାକି ଅଗଷ୍ଟ 16 ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଆଉ କିଛି ଆପଣ ଯଦି ଚାହୁଁନ୍ତି କିଛି ଜିନିଷ ଜାଣିବା ପାଇଁ, ତ ଆପଣ ଫୋନ୍ ନମ୍ବର ବି ଦେଇଛି, ଆପଣ ଫୋନ୍ କରିପାରିବେ, ଯାହାକି 10ଟାରୁ 6ଟା ଭିତରେ ଆପଣ କଲ୍ କରିପାରିବେ। ତ ବନ୍ଧୁ, ଇଏ ଲାଟେଷ୍ଟ ଜବ୍ ଥିଲା, ଆକାଉଣ୍ଟାଣ୍ଟ ପୋଷ୍ଟ ଏବଂ କଲ୍ ସେଣ୍ଟର ଏକ୍ଜିକ୍ୟୁଟିଭ୍ ଥିଲା, ଦୁଇଟା ପୋଷ୍ଟ ରହିଛି ଏବଂ ଭୁବନେଶ୍ୱର ଆପଣଙ୍କ ପୋଷ୍ଟିଂ ରହିବ। ତ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ଯଦି ଆପଣ ଜାଣି ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ ଏବଂ ନମ୍ବର ମଧ୍ୟ ଦେଇଛି, ସେ କମ୍ପାନୀ ନମ୍ବର, ଆପଣ ସେଠି କଲ୍ କରି ବୁଝିପାରିବେ। ତ ବନ୍ଧୁ, ପୁଣି ଦେଖା ହେବ ନୂଆ ଜବ୍ ନେଇ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ଜୟ ହିନ୍ଦ।